ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ସମାଚାର ଉପରେ। ନୋଟ୍ରେ କାହିଁକି ରହିଛି ଷ୍ଟାର ଚିହ୍ନ? ଅସଲି ନା ନକଲି ଏଇ ନୋଟ୍? ନୋଟ୍ ଏହା ବିନା ଦୁନିଆରେ ଚଳିବା ଅସମ୍ଭବ। କିନ୍ତୁ ବଜାରରେ ଏବେ ନକଲି ନୋଟ୍ ଦେଖିବାକୁ ମିଳୁଛି। ଆଉ ଏଇ ନୋଟ୍ ଅସଲି କି ନକଲି, ତାକୁ ଜାଣିବା କାଠିକର ପାଠ। ଏବେ ସୋସିଆଲ ମିଡିଆରେ ନୋଟ୍କୁ ନେଇ ଏକ ଚର୍ଚ୍ଚା ସାମ୍ନାକୁ ଆସିଛି, ଯାହାକୁ ଲୋକମାନେ ନକଲି ନୋଟ୍ ବୋଲି କହୁଛନ୍ତି। ଆଉ ଏହି କାରଣରୁ ହିଁ ଲୋକମାନେ ନୋଟ୍ ନେଣ ଦେଣକୁ ମନା କରିଦେଉଛନ୍ତି। ସେମାନେ ଭାବୁଛନ୍ତି କି ଏହି ନୋଟ୍ ଗୁଡ଼ିକ ନକଲି। ତେବେ କ'ଣ ଏହି ନୋଟ୍ କାହିଁକି କୁହାଯାଉଛି ଏହାକୁ ନକଲି? ଏହା ପଛରେ କ'ଣ ରହିଛି ସତ୍ୟତା, ଆସନ୍ତୁ ଜାଣିବା। ଆପଣ ସାଧାରଣତଃ ନୋଟ୍ରେ ଥିବା ସିରିଏଲ ନମ୍ବର ପାଖରେ ଏକ ଷ୍ଟାର ଥିବା ଦେଖିଥିବେ। ଏହି ଷ୍ଟାରକୁ ନେଇ ବଢ଼ିଛି ଚିନ୍ତା। ବାସ୍ତବରେ ଷ୍ଟାର ଥିବା ନୋଟ୍ କୌଣସି ନକଲି ନୋଟ୍ ନୁହେଁ, ବରଂ ଅସଲି ନୋଟ୍। ଏହି ନୋଟ୍ ଆରବିଆଇ ଦ୍ୱାରା ଜାରି କରାଯାଇଛି। ଭାରତ ସରକାର ହିଁ ଏହି ସ୍ୱତନ୍ତ୍ର ନୋଟ୍ ଗୁଡ଼ିକ ଆରମ୍ଭ କରିଥିଲେ। ପ୍ରଥମେ ଏହି ଷ୍ଟାର ନୋଟ୍ ଗୁଡ଼ିକ 10, 20 ଟଙ୍କା ପରି ଛୋଟ ନୋଟ୍ରେ ଛପାଯାଉଥିଲା। ଆଉ ଏହାପରେ 500 ଟଙ୍କିଆ ନୋଟ୍ରେ ଷ୍ଟାର ଛପାଯିବା ଆରମ୍ଭ ହୋଇଯାଇଛି। ଯଦି କେହି ଏପରି ନୋଟ୍ ଦିଅନ୍ତି, ତେବେ ଆପଣ ଆରାମରେ ନେଇପାରିବେ, କାରଣ ଏହା ଅସଲି ନୋଟ୍। ବାସ୍ତବରେ ଏହି ନୋଟ୍କୁ ଆରବିଆଇ 2006ରେ ଷ୍ଟାର ନୋଟ୍ ପ୍ରଚଳନ କରିଥିଲା। ସେତେବେଳେ ଏ ଷ୍ଟାର ନୋଟ୍ ଗୁଡ଼ିକ 10, 20 ଓ 50 ଟଙ୍କିଆ ଏବଂ 100 ଟଙ୍କିଆରେ ଆସିଥିଲା। ଏହାକୁ ମହାତ୍ମା ଗାନ୍ଧୀ ସିରିଜ୍ ଭାବେ ଛପାଯାଇଥିଲା। ଏ ଷ୍ଟାର ଗୁଡ଼ିକ ସଂଖ୍ୟା ମଧ୍ୟରେ ସ୍ଥାନ ପାଇଛି। ତେବେ 2016ରେ ଏହି ଷ୍ଟାର 500 ଟଙ୍କିଆ ନୋଟ୍ରେ ମଧ୍ୟ ଆସିଥିଲା। ତେବେ ଏହି ଷ୍ଟାର ସବୁ ନୋଟ୍ରେ ଦେଖିବାକୁ ମିଳିନି। Bureau report, news Lakshmi 7।